ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛି ମରୁଆ ମାଛ ଆଣିଛୁ, ଆଉ ସେ ମରୁଆ ମାଛକୁ ଆଜି ଆମେ ଭାଜିକି ତାକୁ ରାନ୍ଧିବୁ। ତାକୁ ଆଗ ସର୍ବପ୍ରଥମେ ତାର କାତି ଆଉ ତା ପିତ୍ତକୁ ଛଡ଼େଇବା ଦରକାର। ସେଥିପାଇଁ ତା କାତିକୁ ପିତ୍ତକୁ ଛଡ଼େଇବା ପାଇଁ ତାକୁ ବୋଉ କିଛି ପାଉଁଶରେ ବୋଳି ଦେଇକି ତାକୁ ଏମିତି କିଛି ଛଡ଼େଇଲା। ଯେହେତୁ ମାଛ ତକ ଅଧିକ ଥିଲା, ସେଥିପାଇଁ ମୋ ମା ଆସିକି ମାଛକୁ ପନିକିରେ ତା କାତି ଛଡ଼େଇବାରେ ଲାଗିଲା। ଏବେ ଆମର ମାଛର କାତି ଛଡ଼ା ହେଇଯାଇଛି। ଏବେ ତାକୁ ଭଲ ଭାବରେ ପାଣିରେ ଧୋଇଦେବା, ଯାହାଦ୍ୱାରା ଏଥିରେ ଥିବା ମଇଳା ଆଉ ପାଉଁଶ ଛାଡ଼ିଯିବ। ଦେଖନ୍ତୁ, ମାଛ ଗୁଡ଼ା କେତେ ସଫା ଦେଖାଯାଉଛି। ସବୁ ମାଛ ଏବେ ଧୁଆ ସରିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଚୁଲି କେମିତି ଭାଙ୍ଗି ଯାଇଛି। ଆଉ ଏବେ ଏଥିରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏଥିରେ ଆମେ କିଛି ହଳଦୀ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇଟା ଛାଣିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ କରେଇରେ କ'ଣ କରିବା, ତେଲ ପକାଇ ଦେଇକି ତାକୁ ଛାଣିବା। ଏବେ ପକାଇଦେବା କଡ଼େଇରେ ତେଲ। ଏପଟେ ଯେଉଁ ମାଛ ଆମର କାତି ଛଡ଼ା ହେଇଥିଲା, ସେଥିପାଇଁ ମା ଗୋବରରେ ଲିପିକି ସେ ଜାଗାଟାକୁ ସଫା କରିଦେଲା।
ନିଆଁଟାକୁ ଭଲରେ ଲଗେଇବା। ଏବେ ଗୋଟି ଗୋଟି କରି ମାଛ ସବୁ ତେଲରେ ଆମେ ଛାଣିଦେବା। ମୁଁ ଗୋଟେ ଛଣା ମାଛ ଆଣିକି ଟ୍ରାଏ କରିଥିଲି ଆଉ ମାଛଟାକୁ ପୁରା ମୁଣ୍ଡ ସହିତ ତାକୁ ଚୋବେଇ ହେଇଯାଉଥିଲା, କାହିଁକିନା ସେଇଟା ଭଲ ଭାବରେ ଛାଣି ହେଇଯାଇଥିଲା। ଏବେ ଆମେ ମାଛକୁ ରାନ୍ଧିବା। ସେଥିପାଇଁ ବୋଉ କିଛି ଆଳୁ, ତାପରେ କିଛି ସାରୁ ଏନୁ କାଟିଦେବ। ତାପରେ ଆମେ ତାକୁ ଭଲ ଭାବରେ ରାନ୍ଧିକି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଆଳୁକୁ ସେଇ ତେଲରେ ପକାଇଦେବା ଆଉ ତାକୁ ଭଲ ଭାବରେ ଖରଡ଼ି ଦେବା।